ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲଙ୍କ ବାସଭବନରେ ଜଣେ ଯୁବତୀ ବିବାହ ଜିଦ୍ ଧରି ଧାରଣା ଦେଇଥିବା ଖବରକୁ ନେଇ ଚର୍ଚ୍ଚା ଜୋର। ଏହି ଯୁବତୀଙ୍କୁ ପୋଲିସ ଥାନାକୁ ଆଣି ଅଟକ ରଖି ପରେ ଛାଡ଼ି ଦେଇଥିବା ଘଟଣାକୁ ନେଇ ମଧ୍ୟ ଚାଲିଛି ଚର୍ଚ୍ଚା। ସୂଚନା ଅନୁସାରେ ମୟୂରଭଞ୍ଜ ଅଞ୍ଚଳର ଜଣେ ଆଇନ ଛାତ୍ରୀ ପାଲଲହଡ଼ା ବିଧାୟକଙ୍କ ବାଲିପଶି ବାସଭବନରେ ପହଞ୍ଚି ଧାରଣାରେ ବସିଥିଲେ। ସେ ବିଧାୟକଙ୍କର ପ୍ରେମିକା ବୋଲି ଦାବି କରିଥିଲେ। ତେବେ ପାଲଲହଡ଼ା ପୋଲିସ ବିଧାୟକଙ୍କ ବାସଭବନରେ ପହଞ୍ଚି ଯୁବତୀଙ୍କୁ ଥାନାକୁ ଉଠାଇ ଆଣିଥିଲେ। ରାତି ପ୍ରାୟ 2ଟା ସମୟରେ ଯୁବତୀଙ୍କୁ ଥାନାରୁ ଛାଡ଼ି ଦେଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଯୁବତୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ। ପାଲଲହଡ଼ା ବିଧାୟକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ତାଙ୍କ ପ୍ରତି ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର। ପାଲଲହଡ଼ା ପୋଲିସ ଘଟଣାର ତଦନ୍ତ କରୁଛି।